ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପରମ କାରୁଣିକ କରୁଣାବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁବନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣି ନମଇ ତାହଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଚକା ଚକା ନୟନ। ଅଗଣିତ ଭକ୍ତ ମହାପ୍ରଭୁଙ୍କର ପାଖକୁ ଧାଉଁଛନ୍ତି ମହାପ୍ରଭୁଙ୍କର ଟିକେ ଦର୍ଶନ କରିବା ପାଇଁ। ଆପଣମାନେ ମଧ୍ୟ ଘରେ ବସି ସିଧା ପ୍ରସାରଣରେ ମହାପ୍ରଭୁଙ୍କର ସେଇ ଚକା ନୟନଙ୍କୁ ଦେଖୁଛନ୍ତି। ଖାଲି ଦେଖିଲେ ହବନି ଆଜ୍ଞା, ମନ ଭିତରେ ସମସ୍ତ ପ୍ରକାରର ସଂଶୟକୁ ଦୂରୀଭୂତ କରିବା ପାଇଁ ଆପଣ ମହାପ୍ରଭୁଙ୍କର ନାମ ଟିକେ ନିଅନ୍ତୁ। ସେଥିପାଇଁ ତ କୁହାଯାଇଛି, ରାମ କଥା ସୁନ୍ଦର କରତାଲି, ସଂଶୟ ବିହଙ୍ଗାଉ ରାବଣ ହାରି। ଇଏ ଯେଉଁ ମହାପ୍ରଭୁଙ୍କର କଥା, ଇଏ ଖାଲି କଥା ନୁହଁ ଆଜ୍ଞା, ଆପଣଙ୍କର ଭିତରେ ଥିବା ସମସ୍ତ ପ୍ରକାର ସଂଶୟ ଦୂରୀଭୂତ କରିଦିଏ। କିପରି ଭାବରେ ନା, ଗୋଟିଏ କ୍ଷେତରେ ଯେପରି ଭାବରେ କ୍ଷେତ କୃଷିଟିଏ କ'ଣ ବୁଣିଥାଏ, ବିଭିନ୍ନ ପ୍ରକାରର ତାର ଫସଲ ବୁଣିଥାଏ, ଧାନ ବୁଣିଥାଏ। ସେ ଧାନ ବୁଣି ସାରିଲା ପରେ ପରେ ଉଠିବା ପାଇଁ, ଅର୍ଥାତ୍ ସେ ଗଜା ଦେବା ପାଇଁ, ଗଛ ହେବା ପାଇଁ ପ୍ରାୟତଃ 6ରୁ 7 ଦିନ ଲାଗିଥାଏ। ତାକୁ ଦେଖିବା ପାଇଁ ଯାଏ, ସେତେବେଳେ ବିଭିନ୍ନ ପ୍ରକାରର ପକ୍ଷୀମାନେ ଆଜ୍ଞା ବସି ସେ ଧାନକୁ ମଧ୍ୟ ଖାଇବାକୁ ଲାଗନ୍ତି। ସେତେବେଳେ ସିଏ କ'ଣ କରେ? ତାଳିଟିଏ ମାରିଦିଏ। ଯେତେବେଳେ ତାଳିଟିଏ ମାରିଦିଏ, ସେ ସମସ୍ତ ପ୍ରକାର ପକ୍ଷୀମାନେ ଉଡ଼ିଯାଆନ୍ତି। ସେଇଭଳି ଭାବରେ ଆମ ଭିତରେ ଥିବା ମନ ଭିତରେ ଅନେକ ପ୍ରକାର ସଂଶୟ ରହିଛି। ସେ ସଂଶୟକୁ ସମସ୍ତ ପ୍ରକାର ଦୂରୀଭୂତ କରିଦେବା ପାଇଁ ସକାଳ ସମୟରେ ଆଜ୍ଞା ମହାପ୍ରଭୁଙ୍କର ନାମ ଶ୍ରବଣ ଦ୍ୱାରା, ମହାପ୍ରଭୁଙ୍କର କଥା ଶ୍ରବଣ ଦ୍ୱାରା ହିଁ ସେ ସମସ୍ତ ପ୍ରକାର ସଂଶୟ ଦୂରୀଭୂତ ହୋଇଯାଇଥାଏ। ଯାହା ରାମଚରିତ ମାନସରେ ମହାପ୍ରଭୁଙ୍କର ସେ କଲମ କରିଛନ୍ତି ତୁଳସୀ ଦାସ। କଣ? ରାମ କଥା ସୁନ୍ଦର କରତାଳି, ସଂଶୟ ଉଡ଼ାଙ୍ଗ ବିହଙ୍ଗ ଉଡ଼ାଭନ ହାରି, ସଂଶୟ ବିହଙ୍ଗ ଉଡ଼ାବନ ହାରି। ଏ ସଂଶୟକୁ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ କରିଦିଏ। ଶ୍ରୀକ୍ଷେତ୍ରରେ କେଉଁ ଦିଗରେ ସିଦ୍ଧମହାବୀର ଅଛନ୍ତି, ଇଏ ହେଉଛି କ'ଣ ପ୍ରସଙ୍ଗ, ବିଷୟର ପ୍ରସଙ୍ଗ। ଆଜି ଯେହେତୁ ଶନିବାର, ଏ ଶନିବାରରେ ପ୍ରତ୍ୟେକ ଦିନ କିଛି ନା କିଛି ଆପଣ ମଧ୍ୟ ଶ୍ରବଣ କରନ୍ତି ମହାପ୍ରଭୁଙ୍କର। ପ୍ରତ୍ୟେକ ଦିନ ଦୁଇଟି ସମୟରେ ଆପଣ କିଛି ନା କିଛି ବିଷୟ ଉପରେ ଆଲୋଚନା କରାଯାଇଥାଏ, ଆପଣମାନେ ଶ୍ରବଣ କରନ୍ତି। ସେଇଭଳି ଭାବର ସହିତ ଦେଖିବାକୁ ଗଲେ ଶ୍ରୀକ୍ଷେତ୍ରର କଥା ଯେତେବେଳେ ଆସେ ଆଜ୍ଞା, ଶ୍ରୀକ୍ଷେତ୍ରର ଐତିହ୍ୟ ସ୍ୱତନ୍ତ୍ର। ଶ୍ରୀକ୍ଷେତ୍ରରେ ସବୁ ଦିଗରେ ଆଜ୍ଞା କିଛି ନା କିଛି ମାହାତ୍ମ୍ୟ ରହିଛି। ସେଇଭଳି ଭାବରେ କେଉଁ ଦିଗରେ ସିଦ୍ଧମହାବୀର ରହିଛନ୍ତି, ତାଙ୍କର ଐତିହ୍ୟ କ'ଣ, ସେ କିପରି ଭାବରେ ବିରାଜମାନ କରିଛନ୍ତି, ସେ ଦିଗରେ ରହିବାର କାରଣ କ'ଣ, ସମସ୍ତ ପ୍ରକାର ନିଶ୍ଚିତ ଭାବରେ ଆଲୋଚନା ମଧ୍ୟ ଆସିଥାଏ। ମହାପ୍ରଭୁଙ୍କର ଦୃଷ୍ଟିଗୋଚର ଯେତେବେଳେ ଆସିଥାଏ ଆଜ୍ଞା, ଗୁଣ୍ଡିଚା ମନ୍ଦିର ଠାରୁ ପ୍ରାୟତଃ ଅଧ କିଲୋମିଟର ଦୂର ପୁରୀ କୋଣାର୍କ ବେଳାଭୂମି ରାସ୍ତା ପାର୍ଶ୍ୱରେ ବାଲୁକାଖଣ୍ଡ ଅଞ୍ଚଳ ଅନ୍ତର୍ଗତ ଏକ କ୍ଷୁଦ୍ର ମନ୍ଦିରରେ ବିରାଜମାନ ହନୁମାନ ମୂର୍ତ୍ତି ଆଜ୍ଞା। ଠିକ୍ ଆପଣ ଯେତେବେଳେ ଯିବେ କେଉଁ ଦିଗକୁ ନା ଗୁଣ୍ଡିଚା ମନ୍ଦିରର ସମସ୍ତ ପ୍ରକାର ରହିଛି ଦିଗ ଅନୁସାରେ ଦେଖିବାକୁ ଗଲେ ପୂର୍ବ ଦିଗକୁ ଆପଣଙ୍କୁ ଯିବାକୁ ପଡ଼େ। ମହାପ୍ରଭୁଙ୍କର ଯେଉଁ ମନ୍ଦିରଟି ଦେଖିବେ ଆପଣ ଗୁଣ୍ଡିଚା ମନ୍ଦିରର, ତାର ଦ୍ୱାର ସବୁ ପଶ୍ଚିମ ଦିଗରେ, କିନ୍ତୁ ମହାପ୍ରଭୁ ଯେତେବେଳେ ବସନ୍ତି ପୂର୍ବ ଦିଗକୁ ମୁଖ କରି ହିଁ ବସନ୍ତି। ସେ ପୂର୍ବ ଦିଗକୁ ଗଲେ ଆଜ୍ଞା ଏଇ ମହାପ୍ରଭୁଙ୍କର ମନ୍ଦିରର ମଧ୍ୟ କୋଣାର୍କ ମନ୍ଦିର ଯିବା ବାଟରେ ସେ ହିଁ ପଡ଼ିଥାନ୍ତି। କୁହାଯାଇଛି ଯେ ମହାପ୍ରଭୁଙ୍କର 8 ଫୁଟ ନିର୍ମିତ କଳା ମୁଗୁନି ପ୍ରସ୍ତରରେ ଉଚ୍ଚ ତା ବିଶିଷ୍ଟ ହନୁମାନ ସିଦ୍ଧମହାବୀର ନାମରେ ପରିଚିତ। ତପସ୍ୟା, ଧର୍ମ ଆଚରଣ, ଜପ ଇତ୍ୟାଦି କରି ଏଠାରେ ବହୁ ସାଧକ ସିଦ୍ଧ ପ୍ରାପ୍ତି ହୋଇଛନ୍ତି। ସିଦ୍ଧ ପ୍ରାପ୍ତି ହୋଇଥିବା ଦ୍ୱାରା ୟାଙ୍କର ନାମ ହେଉଛନ୍ତି ସିଦ୍ଧମହାବୀର। ବିଭିନ୍ନ ବୃକ୍ଷରାଜରେ ପରିବେଷ୍ଟିତ ଓ ମନ୍ଦିର ସାମ୍ନାରେ ଏକ ସୁନ୍ଦର ପୁଷ୍କରଣୀ ଥାଇ ଏହି ମନ୍ଦିର ଶୋଭା ବର୍ଦ୍ଧନ କରୁଛନ୍ତି ଆଜ୍ଞା। ଏଠାରେ ଶୋଭା ଆପଣ ଦେଖୁଛନ୍ତି କ'ଣ ନା ବର୍ଷାର ଶୋଭା। ବର୍ଷା ଶୋଭାକୁ ବଢ଼େଇ ଦେଉଛି ଆଜ୍ଞା ମହାପ୍ରଭୁଙ୍କୁ। ଆପଣ ଦେଖୁଛନ୍ତି ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଖକୁ ଗମନ କରୁଛନ୍ତି, କିନ୍ତୁ ଶୋଭା ଶ୍ରାବଣ ମାସର ଧାରା ବର୍ଷା ଆଜ୍ଞା ଚାଲିଛି। କାଲି ତ ଆପଣ ଦେଖୁଥିଲେ, ଆଜି ମଧ୍ୟ ସେଇଭଳି ଭାବରେ ଧାରା ଶ୍ରାବଣ ଆଜ୍ଞା ଚାଲିଛି ସମ୍ପୂର୍ଣ୍ଣ ଭାବରେ। ତାହାକୁ ମଧ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ ଏଇଭଳି ଭାବରେ ଇଏ ମଧ୍ୟ ଶୋଭା। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗିଲ, ଯେପରି ଭାବରେ ବାଦଲ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ବୃକ୍ଷ ଭଳି ହୋଇଯାଇଛି, ସେ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର। ପୁଣି ବର୍ଷା ହେଉଛି, ଛାଡ଼ି ଯାଉଛି। ଆପଣମାନେ ଦେଖୁଛନ୍ତି କିପରି ଭାବରେ ଭକ୍ତ ରହିଯାଇଥିଲେ, ବର୍ଷା ପୁନର୍ବାର ଛାଡ଼ିଗଲା, ସେଥିପାଇଁ ମଧ୍ୟ ଭକ୍ତବୃନ୍ଦମାନେ ପୁନର୍ବାର ଆଗକୁ ବଢ଼ି ଚାଲିଲେ। ଯେଉଁମାନେ ଦର୍ଶନ କରିସାରିଛନ୍ତି, ବାହାରକୁ ବାହାରୁଥିଲେ, ସେ ବାହାରକୁ ମଧ୍ୟ ଆସିବାରେ ଲାଗୁଛନ୍ତି। ଅପୂର୍ବ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ସେଭଳିଆ ସିଦ୍ଧମହାବୀର ଯେଉଁଠାରେ ବିରାଜମାନ କରିଛନ୍ତି, ଅନେକ ଶୋଭା, କିନ୍ତୁ ମନ୍ଦିର ପ୍ରାଚୀ ଚାରିପାଖରେ ଜମି ସବୁ ବିକ୍ରୟ ହୋଇବା ପରେ ପରେ ନିର୍ମାଣ ଗୃହମାନ ମଧ୍ୟ ହୋଇଯାଇଛି। ହେବା ଫଳରେ ଏହି ପୀଠର ବିଶେଷ ବହୁ ପରିମାଣର ତାର ମୌଳିକ ଶୋଭାକୁ ହରେଇ ଦେଇଛି। ତଥାପି ମହାବୀରଙ୍କର ମହିମା ଜାଣିଥିବା ଭକ୍ତମାନେ ନିୟମିତ ବିଶେଷ ଭାବରେ ମଙ୍ଗଳବାର, ଶନିବାର, ସଂକ୍ରାନ୍ତି, ଅଶୋକାଷ୍ଟମୀ, ପଞ୍ଚତୀର୍ଥ ଶ୍ରୀକ୍ଷେତ୍ର ପରିକ୍ରମା ଦିନମାନଙ୍କରେ ବହୁ ସଂଖ୍ୟକ ମଧ୍ୟ ଆସିଥାନ୍ତି ଏଠାରେ। ଆଜି ଶନିବାର, ଆଜି ମଧ୍ୟ ଆଜ୍ଞା ଭିଡ଼ ହେବ। ଗୋଟିଏ କଥା ଆଜ୍ଞା ଆସିଥାଏ ସିଦ୍ଧ ମହାବୀରଙ୍କୁ ନେଇ, ଯାହା ଜନଶ୍ରୁତି ରହିଛି, ଯାହା ସେବକମାନେ ଆଜ୍ଞା କୁହନ୍ତି, ସିଦ୍ଧମହାବୀର ସେଠାରେ ରହିଛନ୍ତି। ସେ ସ୍ଥାନକୁ ତୁଳସୀ ଦାସ ଆଜ୍ଞା ଆସିଥିଲେ। ତୁଳସୀ ଦାସ ହେଉଛନ୍ତି ରାମଚରିତ ମାନସର ଲେଖକ। ସେଇ ତୁଳସୀ ଦାସ ଯେତେବେଳେ ଶ୍ରୀକ୍ଷେତ୍ର ଆଗମନ କରିଥିଲେ, ଶ୍ରୀକ୍ଷେତ୍ର ଆଗମନ ବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ପରେ ଏକ ନିଛାଟିଆ ଜାଗା ଖୋଜୁଥିଲେ।
ସେ ନିଛାଟିଆ ଜାଗା ହେଉଛି ସେଇ ସ୍ଥାନ ଆଜ୍ଞା। ସେ ସ୍ଥାନରେ ବସି ଅନେକ ପ୍ରକାରର ମହାପ୍ରଭୁଙ୍କର କଥା ଚିନ୍ତା କରି ସିଦ୍ଧତା ପ୍ରାପ୍ତି ମଧ୍ୟ ତାଙ୍କୁ ମଧ୍ୟ ହୋଇଥିଲା ବୋଲି ମଧ୍ୟ କହିଛନ୍ତି। ଆଉ ସେଠାରେ ହିଁ ପ୍ରଥମେ ତୁଳସୀ ଦାସ ହିଁ ସେଠାରେ ଦର୍ଶନ କରି ହନୁମାନଙ୍କୁ ସେଠାରେ ପୂଜା ଅର୍ଚ୍ଚନା କରିଥିଲେ। ତାପରେ ଯିବା ପରେ ପରେ ସେଠାରେ କିଛି ସେବକଙ୍କୁ ନିୟୋଜିତ କରିଦେଇ, ଅର୍ଥାତ୍ ବ୍ରାହ୍ମଣ ସେବକଙ୍କୁ ନିୟୋଜିତ କରିଦେଇ ସେ ମଧ୍ୟ ଚାଲି ଯାଇଥିଲେ। ପୁରୀର ହନୁମାନଙ୍କର ପୂଜା, ପୁରୀରେ ହନୁମାନ ପୂଜା ସାମଗ୍ରୀୟ ବା ସାମୂହିକ ଆଧ୍ୟାତ୍ମିକ ପ୍ରେରଣାପଟରେ ସିଦ୍ଧମହାବୀର କଥା ଆଲୋଚନା କଲେ। ଏହାର କଳାତ୍ମିକ ଉତ୍ସର୍ଗ ଓ ପ୍ରାଚୀନତା ଜଣାଯାଏ। ଏଠାରେ ହନୁମାନ ବିଗ୍ରହ ଦଣ୍ଡାୟମାନ ଦୁଇଟି ବିଶାଳ ଭୁଜରେ, ଗୋଟିଏ ଅର୍ଥାତ୍ ଦକ୍ଷିଣ ହସ୍ତରେ ଶିଳାଖଣ୍ଡ ଓ ବାମ ହସ୍ତରେ ଗଦା। ବିଗ୍ରହ ଏକ ବିରାଟ କଳା କୃତି ସମ୍ପନ୍ନ ପ୍ରଭା ମଧ୍ୟରେ ଅଧିଷ୍ଠିତ ହୋଇଛନ୍ତି। ପାଦର ଦୁଇ ପାର୍ଶ୍ୱରେ ପାର୍ଶ୍ୱ ବିଗ୍ରହମାନ ବିରାଜମାନ କରିଛନ୍ତି। ଅବୟବୟ ଅଳଙ୍କାରରେ ଭୂଷିତ ମୁଖ ଧ୍ୟାନାଭ୍ୟାସ ଯେଉଁ ମୁଖର ପ୍ରସନ୍ନତା ଆପଣ ଦେଖିପାରିବେ। ମନ୍ଦିରର ପ୍ରବେଶ ପଥରେ ବାମ ପଟେ ପଞ୍ଚମୁଖୀ ମହାବୀର ମଧ୍ୟ ଅଛନ୍ତି। ଏଇଭଳି ଭାବରେ ହନୁମାନଙ୍କୁ ଆଜ୍ଞା ଏଠାରେ ଯେକୌଣସି ଭକ୍ତ ମହାପ୍ରଭୁଙ୍କର ପାଖକୁ ଯାଇ ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଯାଏ, ଡାକେ, ସେ ସିଦ୍ଧତା ପ୍ରାପ୍ତି ହୋଇଥାଏ। ବିଭିନ୍ନ ପ୍ରକାରର ସିଦ୍ଧତା ସେ ପ୍ରାପ୍ତି ହୋଇଥାଏ ବୋଲି କୁହାଯାଇଥାଏ। ଗୋଟିଏ କଥା ଆଜ୍ଞା ଆସିଥାଏ ହନୁମାନଙ୍କୁ ନେଇ। ମନ୍ଦିରର ଗାତ୍ରରେ ଉତ୍ତରକୁ ମୁଖ କରି ଅତ୍ୟନ୍ତ କମନୀୟ କଳାକୃତି ମଧ୍ୟ ରହିଛି। ଏଥିରେ ଏକ ସୁନ୍ଦର ଓ ସୁସଜ୍ଜିତ ହାତୀ ଉପରେ ଜଣେ ସୁସଜ୍ଜିତ ରାଜପୁରୁଷ ବସିଛନ୍ତି, କିନ୍ତୁ ତାଙ୍କର ମୁଣ୍ଡ ନାହିଁ। ତାଙ୍କ ପାଖରେ ଆଉ ଏକ ରାଜହସ୍ତି ଓ ଅଶ୍ୱରେ ଦୁଇ ଜଣ ଆରୋହୀଙ୍କର ଦୃଶ୍ୟ। ଛତ୍ର ଓ ଚାମର ଇତ୍ୟାଦି ସେବା କରୁଥିବା ଅନୁଚରମାନେ ଠିଆ ହୋଇଛନ୍ତି। ସବୁଠାରୁ ଅନୁଧ୍ୟାନ ବିଷୟ ହେଉଛି, ଏହି ରାଜକୀୟ ଶୋଭାଯାତ୍ରାର ତଳେ ଗୋଟିଏ ଧାଡ଼ିରେ ଶିଳାଲେଖ ରହିଛି। ଏହାର ପୀଠୋଦ୍ଧାର ଆଦ୍ୟ ବିଧି କରାଯାଇ ନାହିଁ, କିନ୍ତୁ ଲିପିର ଆକୃତି ଦୃଷ୍ଟିରୁ ଏହା ସୂର୍ଯ୍ୟବଂଶୀ ଗଜପତି କପିଳେନ୍ଦ୍ର ଦେବଙ୍କର ବୋଲି ମତ ଆସିଥାଏ ଆଜ୍ଞା। ଗବେଷକମାନଙ୍କର ମତ, ଶିଳାଲେଖ ଦୃଷ୍ଟିରୁ ଏହି ସିଦ୍ଧମହାବୀର ମନ୍ଦିରଟି ଚତୁର୍ଦ୍ଦଶ ଶତାବ୍ଦୀରେ ବୋଲି ଧରାଯାଇପାରେ। ପୁରୀର ଅନେକ କଥା ଆସିଥାଏ, ତା ଭିତରେ ସିଦ୍ଧ ମହାବୀରଙ୍କର କଥା ମଧ୍ୟ ଆସିଥାଏ। ତୁଳସୀ ଦାସ ଏଠାରେ ଅବସ୍ଥାନ କରିଥିଲେ ମଧ୍ୟ, ତା ସହିତ ତାଙ୍କୁ ସିଦ୍ଧତା ପ୍ରାପ୍ତି ହୋଇଥିଲା, ଏଭଳି କଥା ମଧ୍ୟ ଆସିଥାଏ। ତା ସହିତ ବିଭିନ୍ନ ପ୍ରକାର ଯିଏ ଯେଉଁଭଳି ଭାବରେ ଭଜନ କରିଥାଏ ହନୁମାନଙ୍କୁ, ସେ ସେଇଭଳି ଭାବର ସହିତ ହନୁମାନଙ୍କର ଦର୍ଶନ ମଧ୍ୟ ସେଠାରେ ପ୍ରାପ୍ତି ହୋଇଥାଏ। ବିଶେଷ କରି ସେଠାରେ ଗୋଟିଏ ଦିନ ମହାପ୍ରଭୁଙ୍କର ହନୁମାନଙ୍କର ନାଗାର୍ଜୁନ ବେଶ ହୋଇଥାଏ, ଯାହାକୁ ଅସଂଖ୍ୟ ଶ୍ରଦ୍ଧାଳୁ ମଧ୍ୟ ଦର୍ଶନ କରିବା ପାଇଁ ଆସନ୍ତି। ଆଉ ଯିଏ ମଧ୍ୟ ନାଗାର୍ଜୁନ ବେଶ ତା ସହିତ ହନୁମାନଙ୍କର ଦର୍ଶନ କରିଦିଏ, ସେ ରାମଙ୍କର ମଧ୍ୟ ଦର୍ଶନ ପାଇଯାଇଥାଏ ବୋଲି କୁହାଯାଇଛି। ରାମ ଦୁଆରେ ତୁମ ରଖବାରେ ହୋ ତ ନା ଆଜ୍ଞା ବିନୁ ଫୈସାରେ। ସିଦ୍ଧ ମହାବୀରଙ୍କର କଥା ଶ୍ରୀକ୍ଷେତ୍ରରେ କେଉଁ ଦିଗ କିଏ ବା କହିପାରିବ? ହନୁମାନ ଆଜ୍ଞା ସବୁ ଦିଗରେ ଅଛନ୍ତି। ଯେପରି ଭାବରେ ମହାପ୍ରଭୁ ସର୍ବତ୍ର ବିଦ୍ୟମାନ ଆଜ୍ଞା। ଯୋଉଠି ଦେଖିବେ ସେଠାରେ ମହାପ୍ରଭୁ ବିଦ୍ୟମାନ ରହିଛନ୍ତି। ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ରହିଛନ୍ତି। ମହାପ୍ରଭୁଙ୍କର କଥା ଅସଂଖ୍ୟ ଆଜ୍ଞା। ସେ ଦେଖୁଛନ୍ତି ସିଂହଦ୍ୱାରରେ ଅଛନ୍ତି, ତା ସହିତ ପଶ୍ଚିମ ଦ୍ୱାରରେ ଅଛନ୍ତି, ଦକ୍ଷିଣ ଦ୍ୱାରରେ ଅଛନ୍ତି, ତା ସହିତ ଆପଣ ଦେଖିବେ ଉତ୍ତର ଦ୍ୱାରରେ ଅଛନ୍ତି, ଉର୍ଦ୍ଧ୍ୱରେ ଅଛନ୍ତି, ଅଧରେ ଅଛନ୍ତି, ସବୁଠାରେ ଅଛନ୍ତି ଆଜ୍ଞା। କ'ଣ କରିବା ପାଇଁ? ସମସ୍ତଙ୍କର କୋପକୁ ବିନାଶ କରିବା ପାଇଁ। କାହା କୋପ ନା, ଆଜି ଯେହେତୁ ଶନିବାର, ଶନିଙ୍କର କୋପକୁ ବିନାଶ କରନ୍ତି ମଧ୍ୟ କିଏ? ହନୁମାନ। ହନୁମାନଙ୍କୁ ଡାକିଲେ ହନୁମାନ ସମ୍ପୂର୍ଣ୍ଣ ଭାବରେ ଶନିଙ୍କର କୋପକୁ ମଧ୍ୟ ହରଣ କରିଦିଅନ୍ତି। ଆସନ୍ତୁ ଏଇ କଥାକୁ, ମହାପ୍ରଭୁଙ୍କର କଥାକୁ ଆଗକୁ ଆଗକୁ ଆଗେଇବା ପାଇଁ ମୋ ପାଖରେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ।